ବିମାନଯାତ୍ରୀଙ୍କ ପାଇଁ ଡିଜିସିଏର ଗାଇଡଲାଇନ୍। କରୋନା କଟକଣା ନ ମାନିଲେ ବିମାନରୁ ବାହାର କରିଦିଆଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। ସର୍କୁଲାରରେ ଡିଜିସିଏ ପକ୍ଷରୁ କୁହାଯାଇଛି, ବିମାନ ବନ୍ଦରରେ ପ୍ରବେଶ କରିବାଠାରୁ ଆରମ୍ଭ କରି ବାହାରିବା ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ନିହାତି ଜରୁରୀ। ଏଥିସହ ବିମାନ ଯାତ୍ରା ସମୟରେ ସାମାଜିକ ଦୂରତାର ନିୟମ କଡାକଡି ଭାବେ ପାଳନ କରିବେ ଯାତ୍ରୀ। ଏପରି ନ କଲେ ସେମାନଙ୍କୁ ବିମାନରୁ ବାହାର କରିଦିଆଯିବ। କୌଣସି ଯାତ୍ରୀ ଯଦି ବାରମ୍ବାର ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ସେହି ଯାତ୍ରୀଙ୍କୁ ଉଲ୍ଲଂଘନକାରୀ ଯାତ୍ରୀ ଭାବେ ଘୋଷଣା କରାଯିବ। ବିମାନ ଯାତ୍ରା ସମୟରେ ଅନେକ ଯାତ୍ରୀ କୋଭିଡ ଗାଇଡଲାଇନ ପାଳନ କରୁନଥିବା ଦେଖିବାକୁ ମିଳୁଛି। ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତା ବି ପାଳନ କରୁନାହାନ୍ତି। ସେହିଭଳି ବେପରୁଆ ଯାତ୍ରୀଙ୍କ ପାଇଁ ଡିଜିସିଏ ପକ୍ଷରୁ ଜାରି କରାଯାଇଛି ଏହି ଗାଇଡଲାଇନ। ଲବି ଥିଲେ ଧାଡ଼ି ଦରକାର ନାହିଁ, ସିଧା ଆସ ଟୀକା ନିଅ। ଗଳା ବାଟରେ ଟୀକା ନେଉଛନ୍ତି ଅନେକ। କ୍ୟାପିଟାଲ ହସ୍ପିଟାଲର ଟୀକାକରଣ କେନ୍ଦ୍ରରେ ଏଭଳି ବ୍ୟବସ୍ଥା ଚାଲିଛି। ଯେଉଁମାନଙ୍କର ହସ୍ପିଟାଲ ସହ ଲିଙ୍କ ଅଛି, ସେମାନେ ସହଜରେ ଟୀକା ନେଉଛନ୍ତି, ଆଉ ଅନ୍ୟମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ବି ନିରାଶ ହେବାକୁ ପଡୁଛି। ଏହାକୁ ଅଧୀକ୍ଷକ କିନ୍ତୁ ଖଣ୍ଡନ କରିବା ସହ କହିଛନ୍ତି, ଯେତିକି ଟୀକା ଆସୁଛି ସେତିକି ହିଁ ଦିଆଯାଉଛି।
ଚିହ୍ନା ପରିଚୟ ଅଛି ତ କିଛି ଅସୁବିଧା ନାହିଁ, ଆଉ ଚିହ୍ନା ନଥିଲେ ଟୀକା ଦେବାରେ ହେଉଛି ଅସୁବିଧା। କ୍ୟାପିଟାଲ ହସ୍ପିଟାଲ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଟୀକା ନେବା ପାଇଁ ଆସିଥିବା ଦୁରାରୋଗ ପୀଡ଼ିତମାନେ। ନଜର ପକାନ୍ତୁ ଏମାନଙ୍କ ଉପରେ। ଟୀକାକରଣ କେନ୍ଦ୍ର ପାଖରେ ଲାଗିଛି ଲମ୍ବା ଲାଇନ୍। ସେପଟେ ନୋ ଏଣ୍ଟ୍ରି ଲେଖାଯାଇଥିବା ରୁମ୍ ହେଉଛି ଡାକ୍ତରଙ୍କ। ଯେଉଁମାନଙ୍କ ବୟସ 45ରୁ 60 ବର୍ଷ ମଧ୍ୟରେ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ, ସେମାନେ ଏ ରୁମ୍କୁ ଯାଇ ଡାକ୍ତରଙ୍କ ପାଖରୁ ରିପୋର୍ଟ ଆଣିବା ପରେ ଟୀକା ଦେଇପାରିବେ। ପଞ୍ଜୀକରଣ ସମୟ 8:30 ହୋଇଥିବାରୁ ବରିଷ୍ଠଙ୍କ ସକାଳୁ ଭିଡ଼ ଲାଗୁଛି। ଖରାରେ ଛିଡ଼ା ହୋଇ ନୟାନ୍ତ ହେବା ପରେ 10ଟା ପରେ ଆସୁଛନ୍ତି ଡାକ୍ତର। କିନ୍ତୁ ସେତେବେଳକୁ ଡାକ୍ତର ଏବଂ ମେଡିକାଲ ଷ୍ଟାଫଙ୍କ ସମ୍ପର୍କୀୟ ପଛପଟେ ଆସି ଟୀକା ନେଇ ପାର। ଆଉ ଏମାନେ ଟୋକନ ନେଇ ଗଲାବେଳକୁ ସ୍ଲଟ୍ ଶେଷ। ମେଡିକାଲ ପକ୍ଷରୁ କୁହାଯାଉଛି କାଲିକି ଆସ। ଏଭଳି ଅଭିଯୋଗ ଆଣିଛନ୍ତି କିଛି ରୋଗୀ।
ଏଠି ପାଣିର ବ୍ୟବସ୍ଥା, କୌଣସି ବ୍ୟବସ୍ଥା ନାହିଁ, ଡକ୍ଟର ନାହାନ୍ତି, କ'ଣ ବୁଝିପାରୁଛନ୍ତି? ଏଇ ପ୍ରକାର ବ୍ୟବସ୍ଥା, କୋଟି କୋଟି ଟଙ୍କା ଆସୁଛି, ଯାଉଛି କୁଆଡ଼େ?
ଭିତରେ ତାଙ୍କର ଯେଉଁ ଅଛି ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଷ୍ଟାଫଙ୍କର, ସେମାନେ ମଧ୍ୟ ତାଙ୍କଠୁ ଭିତରେ ରେକମେଣ୍ଡ କରିକିରି ସେମାନେ ନେଇଯାଉଛନ୍ତି ରେକମେଣ୍ଡେସନ୍। ତା ଦ୍ୱାରା କ'ଣ ହେଉଛି, ବାହାରୁ ଯେଉଁ ସାଧାରଣ ଲୋକ ଆସୁଛନ୍ତି ସେମାନେ ଫେରିକିରି ବାରମ୍ବାର ଯାଉଛନ୍ତି।
ଆସି ସକାଳୁ ଲାଇନ୍ ଲଗାଉଛନ୍ତି, କାରଣ ଇଏ କମ୍ 80 ଜଣଙ୍କୁ ଦେଉଛନ୍ତି ଆଉ କୋମରବିଡ଼ିଟି 20 ଜଣଙ୍କୁ ଦେଉଛନ୍ତି। ତେଣୁ ସକାଳୁ ଆସି ଲାଇନ୍ ଲଗାଉଛନ୍ତି। ଫ୍ୟାନ୍ ଦୁଇ ତିନିଟା ରହିବା କଥା, ବହୁତ ଗରମ ହେଉଛି। ହଁ, ଡକ୍ଟର ଟିକେ ଲେଟ୍ରେ ଆସିଛନ୍ତି। ମୁଁ ଭାବୁଛି ବୋଧେ ସେମାନେ ଲୋକ ହେଲା ପରେ କୋମରବିଡ଼ିଟିର 15 ଜଣ କି 10 ଜଣ କି ହେଲା ପରେ ସେମାନେ ଡକ୍ଟରଙ୍କୁ ଡାକୁଛନ୍ତି।
କ୍ୟାପିଟାଲ ହସ୍ପିଟାଲର ଟୀକାକରଣ କେନ୍ଦ୍ରରେ ପ୍ରଥମେ 100 ବରିଷ୍ଠ ନାଗରିକ ନେଉଥିଲେ ଟୀକା। ଏବେ ଏ ସଂଖ୍ୟା ଆସି ପହଞ୍ଚିଛି 300ରେ। ଦୈନିକ ଟୀକା ନେବା ପାଇଁ ହୋଇଛି ବ୍ୟବସ୍ଥା। କିନ୍ତୁ ଡାକ୍ତରଙ୍କ ବିଳମ୍ବରେ ଆସିବା ଏବଂ ସ୍ଲଟ୍ ସରିବା ଯୋଗୁଁ ରୋଗୀ ନିରାଶ ହୋଇ ଫେରୁଛନ୍ତି। ଏନେଇ ଅଧୀକ୍ଷକ କହିଛନ୍ତି, ଡାକ୍ତର ଆସୁଛନ୍ତି, ସେବା ଯୋଗାଉଛନ୍ତି, ଯେତିକି ଟୀକା ଆସୁଛି ସବୁ ଦିଆଯାଉଛି।
ଯେତିକି ଆମର ଟାର୍ଗେଟ୍ ଦିଆହେଇଛି, ଆମେ ତାଠୁ ଯଥେଷ୍ଟ ଅଧିକା ଭ୍ୟାକ୍ସିନ୍ ଦେଉଛୁ। ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର ପାଇଁ ଯେଉଁ ହେଉଛି, ଆମେ ଦିନକୁ 20 ନୁହେଁ, ଅଧିକା ରଖିଛୁ। ଡକ୍ଟର ଆମର 24 ଆୱାର୍ସ ସେଠି ରହୁଛନ୍ତି। 24 ଆୱାର୍ସ ନୁହେଁ, ଆମର ଯେଉଁ ସକାଳ 8ଟାରୁ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଡକ୍ଟର ଏବେ ବି ରହୁଛନ୍ତି, ସେ ଭିତରେ ରହୁଛନ୍ତି। କିନ୍ତୁ ଆମେ ଏପଟେ ଗୋଟେ କ୍ଲିନିକ୍ ଖୋଲିଛୁ, ଯେଉଁଟାକି OPD ଆୱାର୍ସରେ 8ଟାରୁ 12ଟା ଭିତରେ, ତା ଭିତରେ ଯେଉଁ ରୋଗୀ ଆସୁଛନ୍ତି ଆମେ ତାଙ୍କୁ ଦେଖିକି ଇଏ କରୁଛୁ।
ଯଦି ରାଜଧାନୀର ମୁଖ୍ୟ ଚିକିତ୍ସାଳୟରେ ଏଭଳି ବ୍ୟବସ୍ଥା, ତେବେ ଉପାନ୍ତ ଅଞ୍ଚଳରେ କିଭଳି ଟୀକାକରଣ ହେଉଥିବ ତାହା ସହଜରେ ଅନୁମେୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲ ନିଆଁର ସ୍ଥିତି ପରଖିବ ବିଜେପି ଟିମ୍। କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି। ଜଙ୍ଗଲ ନିଆଁର ସ୍ଥିତି କ'ଣ ରହିଛି ଏବଂ ନିଆଁ ଯୋଗୁଁ ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ମଧ୍ୟ କରିବେ। ଏହି ପ୍ରତିନିଧି ଦଳରେ ଅଛନ୍ତି ବିଧାୟକ ସୁଭାଷ ପାଣିଗ୍ରାହୀ, ନାଉରୀ ନାୟକ, ଜୟନ୍ତ ଷଡ଼ଙ୍ଗୀ, ସନାତନ ବିଜୁଳି, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଭାସ୍କର ମଢ଼େଇ, ନବଚରଣ ମାଝୀ, ମୁକେଶ ମହାଲିଙ୍ଗ, ସୁକାନ୍ତ ନାୟକ, ବୁଧନ ମୁର୍ମୁ ଏବଂ ଗଣେଶ ରାମ ଖୁଣ୍ଟିଆ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ 13 ଜଣ ବିଧାୟକ ଏବଂ ମୟୂରଭଞ୍ଜ ଜିଲ୍ଲାର ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ, ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ ମଧ୍ୟ ସାମିଲ ଅଛନ୍ତି।
ଜଣିଆ ପ୍ରତିନିଧି ଦଳ ଯିବୁ ଆମେ, ଆଉ 5 ଜଣ ବି ମିଶିବେ।
ଆଉ ଯେଉଁମାନଙ୍କୁ ଡାକିଛୁ ଆମେ ଯେଉଁ ଅଞ୍ଚଳରେ ନିଆଁ ଲାଗିଛି ତା ଦ୍ୱାରା କେତେ କ୍ଷତି ହେଇଛି, ଜୀବଜନ୍ତୁଙ୍କର କ'ଣ କ୍ଷତି ହେଇଛି, ଏସବୁ ଅନୁଧ୍ୟାନ କରିବୁ। କ'ଣ କେତେ କ୍ଷତି ହେଇଛି, କ'ଣ ପାଇଁ ନିଆଁ ଲାଗିଥିଲା, କ'ଣ କେତେ ଦୂର ସରକାରୀ ପଦକ୍ଷେପ ହେଲା, ତା ଏସବୁ ଅନୁଧ୍ୟାନ କରିବୁ। ଆଉ ପ୍ରକୃତ ସତ୍ୟାସତ୍ୟ ଜାଣି ତାପରେ ଆମେ ବିଧାନସଭାରେ ସେ ବିଷୟ ନେଇକରି ଆଲୋଚନା କରିବୁ।
ଅଧିକ ଆଲୋଚନା କରିବା ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମନୋଜ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେପିର ଶିମିଳିପାଳ ଗସ୍ତ କରିଛନ୍ତି, କ୍ଷେତ୍ର ପରିଦର୍ଶନ କରିବେ। କେତେ ଜଣ ଅଛନ୍ତି ଟିମ୍ରେ, କେତେବେଳେ ସେମାନେ ଗସ୍ତ କରିଛନ୍ତି ଏବଂ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସେମାନଙ୍କର?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ସେମାନେ ଯାତ୍ରା ଆରମ୍ଭ କରିସାରିଛନ୍ତି ମୟୂରଭଞ୍ଜ ଅଭିମୁଖେ ଏବଂ ପହଞ୍ଚି ସାରିଛନ୍ତି। ଯାହା ସକାଳୁ ଆମେ ସେମାନଙ୍କଠାରୁ ସୂଚନା ସଂଗ୍ରହ କରୁଥିଲୁ। ସେମାନେ ଲୁଲୁଙ୍ଗ, ପିଟାବାଟ, ବରେଇପାଣି, ଗୁଡ଼ଗୁଡ଼ିଆ ବାଟ ଆଜି ଅଞ୍ଚଳ ଦେଇ ସେମାନେ ପହଞ୍ଚିବେ ଶିମିଳିପାଳରେ। ସେଠାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ଯେହେତୁ ବିଜେପିର ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୋଟ 5ଟି ପଏଣ୍ଟ ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି। ପ୍ରଥମ କଥା ହଉଛି ଜଙ୍ଗଲ ନିଆଁର ପ୍ରଭାବରେ ସ୍ଥାନୀୟ ବାସିନ୍ଦା ଆଉ ବନ୍ୟଜନ୍ତୁ ମାନେ କେତେ ପ୍ରଭାବିତ ହେଇଛନ୍ତି, ତାକୁ ନେଇକି ଗ୍ରାଉଣ୍ଡ ଜିରୋରେ ସେମାନେ ତଥ୍ୟ ସଂଗ୍ରହ କରିବେ। ବଡ କଥା ହଉଛି ନିଆଁ ଲିଭାକୁ ରାଜ୍ୟ ସରକାର ପ୍ରଶମିତ କରିଛନ୍ତି ବୋଲି କହୁଥିବା ବେଳେ ବାସ୍ତବ ସ୍ଥିତି କଣ ତାକୁ ଅନୁଧ୍ୟାନ କରିବେ। ଏ ନେଇକି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିବାର ସମ୍ଭାବନା ରହିଛି ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମୋଟ ଉପରେ ଏଇ ପ୍ରସଙ୍ଗକୁ ସେମାନେ ଯେହେତୁ ବିଧାନସଭାରେ ଉଠାଇବା ପାଇଁ ଯାଉଛନ୍ତି ବା ସୂଚନା ଦେଇଛନ୍ତି, ତେଣୁ ବାସ୍ତବ ସ୍ଥିତି କଣ, ଶିମିଳିପାଳର ଅଭୟାରଣ୍ୟର ମୁଖ୍ୟ ଯିଏ ଅଧିକାରୀମାନେ ସେମାନେ କେତେ ଦୂର ଆକୁ ପ୍ରଶମିତ କରିବାରେ ସମର୍ଥ ହେଇଛନ୍ତି, ରାଜ୍ୟ ସରକାରଙ୍କ ସହଯୋଗ ରହିଛି ନା ନାହିଁ, ଯୋଉ କେନ୍ଦ୍ରୀୟ ଟିମ୍ ଆସିଥିଲେ ସେମାନେ କାହା କାହା ସହିତ ଆଲୋଚନା କରିଛନ୍ତି, ଏ ସମସ୍ତ ବିଷୟ ସେମାନେ ତଥ୍ୟ ସଂଗ୍ରହ କରିବେ। ତେଣୁ ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଅପରାହ୍ନରେ ସେମାନେ ଯଶୀପୁରା ଠାରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏ ବିଷୟରେ ସୂଚନା ଦେବେ। ତେବେ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ସେମାନେ ସୂଚନା ଦେଉଛନ୍ତି ରାଜନୈତିକ ଉଦ୍ଦେଶ୍ୟ ନୁହଁ, ବରଂ ବାସ୍ତବରେ ଲୋକମାନେ ଏଥିରେ କେତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ବନ୍ୟଜନ୍ତୁ କେତେ କେତେ କ୍ଷୟକ୍ଷତି ହେଇଛି, ନିଆଁ ପ୍ରଶମିତ ହୋଇଛି ନା ନାହିଁ ବା ଅନ୍ୟ ଅଞ୍ଚଳକୁ ବିସ୍ତାର କରୁଛି କି, ଏ ସମସ୍ତ ଦିଗକୁ ସେମାନେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯଶୀପୁରରେ ଯୋଉ ଅପରାହ୍ନରେ ହବ ସାମ୍ବାଦିକ ସମ୍ମିଳନୀ, ଏଥିରେ ବିସ୍ତୃତ ତଥ୍ୟ ସେମାନେ ରଖିବେ।
ବିଲକୁଲ, ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଗ୍ରାଉଣ୍ଡରେ ସ୍ଥିତି ପରଖିବାକୁ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି ଏବଂ ସେଠାରେ ଯଶୀପୁରରେ ମଧ୍ୟ ଏକ ପ୍ରେସ୍ କନଫରେନ୍ସ କରି ସେମାନେ ବିଶେଷ ସୂଚନା ମଧ୍ୟ ଦେବେ। ନିଆଁରେ ଜଳିଗଲେ ମା, ଝିଅ ଗୁରୁତର। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିତିଆ ପଞ୍ଚାୟତ ମହଲା ସାହିରେ ଘଟିଛି ଅଗ୍ନିକାଣ୍ଡ। ଘରେ ନିଆଁ ଲାଗିବାରୁ ମା ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ନାବାଳିକା ଝିଅ ପୋଡ଼ି ଗୁରୁତର ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବା ପାଇଁ ଘରକୁ ପଶିବା ପାଇଁ ଅନ୍ୟ ବାଟ ନଥିବାରୁ ମହିଳାକୁ ବଞ୍ଚାଯାଇ ପାରିନଥିବା ପଡ଼ୋଶୀ କହିଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 21 ତାରିଖରେ ଓଡ଼ିଶା ଆସିବେ। ସେଦିନ ରାଉରକେଲାରେ ନିଟ୍ର ସମାବର୍ତ୍ତନ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି। ଏହି ଉତ୍ସବରେ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ରହିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି।
I am very happy to announce that our Honorable President of India has given a consent to be a chief guest of our 18th convocations 2020. Honorable Governor of Odisha, Sri Ganeshi Lal, Honorable Minister of Petroleum and Natural Gas of Steel, Government of India, Sri Dharmendra Pradhan, and Honorable Minister of Health and Family Welfare, Government of Odisha, Sri Naba Kishore Das has also given kind consent to be as a guest of honor of our convocation.
ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗତ 24 ଘଣ୍ଟାରେ କାଳବୈଶାଖୀ ବର୍ଷା ହୋଇଛି। ସମ୍ବଲପୁର ଜିଲ୍ଲା ବାମନାରେ ସର୍ବାଧିକ 30 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ଘଡ଼ଘଡ଼ି ସହ ଝଡ଼ ତୋଫାନ ଆଶଙ୍କାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଫଳରେ ତାତିରୁ ମିଳିବ ଆଶ୍ୱସ୍ତି। ତେବେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ। ବିଶେଷ ଭାବେ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବାଧିକ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ହିର୍ମାସ୍ଥିତ ଏସ୍ଏମ୍ସି ପାୱାର ଜେନେରେସନ ଲିମିଟେଡ୍ କାରଖାନାର ଗଚ୍ଛିତ ଜଳ ଲିକ୍ ହୋଇ କନ୍ଦାଗାଡ଼ ଗାଁର 20 ଏକରରୁ ଅଧିକ ଚାଷ ଜମିରେ ବର୍ଷ ତମାମ ଭରି ରହୁଛି। ଫଳରେ ଚାଷ ଜମି କାଦୁଅ ପଚପଚ। ସମସ୍ୟା ଆଜିକାଲିର ନୁହେଁ, 10 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି। ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପ୍ରଦୂଷଣ ବିଭାଗକୁ ଅବଗତ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନି। ନା ମିଳୁଛି କୌଣସି କ୍ଷତିପୂରଣ, କେବଳ ମିଳୁଛି ପ୍ରତିଶ୍ରୁତି।
ଏସ୍ଏମ୍ସି ପ୍ଲାଣ୍ଟର ସିପେଜ ପାଣି ଯୋଗୁଁ ହିର୍ମା ପଞ୍ଚାୟତର ପାଖାପାଖି 20ରୁ 30 ଏକର ଜମିରେ ବର୍ଷ ତମାମ ପାଣି ଜମିକି ରହୁଛି, ଯେଉଁଥିପାଇଁ କି ସେଠିକାର ଚାଷୀମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି, ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଏବେ ଅଛି ହିର୍ମା ପଞ୍ଚାୟତର, କିଛି ମୋ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ, ଆପଣମାନଙ୍କର ଯେଉଁ ଏଠି ଯେଉଁ ଅସୁବିଧା, ଏସ୍ଏମ୍ସିର ସିପେଜ ପାଣି ଯେଉଁ କଥା କହୁଛନ୍ତି, କେମିତି ସେ ଅସୁବିଧା ଗୁଡ଼ା ହେଉଛି?
ଆଜ୍ଞା, ଆମର ଜମିର ଉପରେ ଉପରେ ଇଏ ରିଜର୍ଭର ଗୁଡ଼ାକ କରିଦେଇଛେ, ବନ୍ଧ ଗୁଡ଼ାକ ଖୋଲି ଦେଇଛେ। ଆଉ ସେତାର ଦ୍ୱାରା ଜମିକେ ପାଣି ସବୁବେଲେ ସିପେଜ ହେଇକିରି ସବୁବେଲେ ବର୍ଷ ସାରା ଜମିରେ ପାଣି ରହୁଛେ। ଚାଷ କରବାର୍ ଲାଗି ଆମକୁ ବହୁତ ଅସୁବିଧା ହଉଛେ। ଆଉ ସବୁ ବର୍ଷ ସବୁବେଲେ ପାଣି ରହିବାର ଦ୍ୱାରା ଜମିନରେ ଆମର ବିଭିନ୍ନ ପ୍ରକାର ମାନେ ସେ ଘାସ ଗୁଡ଼ାକ ଇଏଟା ସେ ପାଣି ଜାତୀୟ ଜିନିଷ ଗୁଡ଼ାକ ସବୁ ହଉଛେ। ତାକେ ଆମକୁ କିଛି ନିପାତ କରବାର୍ ଲାଗି ବି ଆମକୁ ବହୁତ ମୁସ୍କିଲ ହଉଛେ, ବହୁତ ଖର୍ଚ୍ଚାନ୍ତ କରୁଛୁ। ଏଥିର୍ଲାଗି ଚାଷବାସ ବି ହେବାର୍ ନାଇଁ କି ଆମର ଜମିରେ ଭଲ୍ ଫସଲ ବି ନାଇଁ ହେବାର୍।
ତ ଇତାର ନେଇକିରି ଆପଣ ଜିଲ୍ଲା ପ୍ରଶାସନର ଅଧିକାରୀ କିମ୍ବା ଏସ୍ଏମ୍ସିର କର୍ତ୍ତୃପକ୍ଷମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି?
କରିଛନ୍ ଆଜ୍ଞା। ଆମେ ବହୁତ ଦିନ ହେଲାନ, ଦୀର୍ଘ 15-17 ବର୍ଷ ହେଲା ଇନେ ଏସ୍ଏମ୍ସି ପ୍ଲାଣ୍ଟ ଆସିକିରି ଇନେ ଉତ୍ଥାପନ କରିକିରି ଲୋକଙ୍କୁ ବିଭିନ୍ନ ପ୍ରତିବୋଧ ଦେଇକରି ଅନେକ ପ୍ରକାର ଆମକୁ ଠଗି ଭଣ୍ଡି ଅନେକ କଥା କହିକିରି ପ୍ଲାନ୍ କରିଦେଲେ। ଆଉ କୌଣସି କ୍ଷତି ହେଲେ ଆମେ ସବୁ କ୍ଷତି ଦାୟୀ ନେମୁ ବୋଲିକିରି ସେ ସମୟରେ ଟୁମାର ସାହେବ, ପାରିଫ ସାହେବ, ଚାରିଟା ସାହେବ ଥିଲେ, ସମସ୍ତଙ୍କ ନାଁ ମୁଇଁ ଜାଣିନି। ଆଉ ସେମାନେ ଯେଉଁ ପ୍ରତିବୋଧ ଦେଇଥିଲେ ସେ ପ୍ରତିବୋଧ କିଛି କଲେନି। କଲେକ୍ଟରଙ୍କୁ ଆମେ ଅର୍ଜି କରିଥିଲୁ, ସେଟା ବି କୌଣସି କିସମର ସରକାରୀ ଲୋକ ଆସିକିରି କିଛି ନି। ତାପରେ ଫ୍ୟାକ୍ଟ୍ରି ଲୋକ ପଠେଇ ଦଉଛନ୍ ଯେ ଯ ଦେଖିବ, ସେ ତାକେ ଦେଖାଇଲା ବେଲକେ ସେ ଆମେ କଲୁ କିଛି ନାହିଁ। ଆମ ଆଉ ଚାଷ ହେବାନି, ସେଠି କଲ ଯିବ ନା ବଳଦ ଯିବ ନା ଆମର ମନୁଷ୍ୟର ଆମେ ପାଦ ଯିବାନି।
ମାନେ ସେ ଭିତରକୁ ପଶି ହେଉନି ଟୋଟାଲି। ମାନେ ଯେଉଁ ବର୍ଷା ହେଲା, ଏବେ ବି ଦେଖନ୍ତୁ ଖରା ମାସ ଅଛି, ପାଣି ପୁରା ଜମିକି ରହିଛି। ସେ ବାବଦରେ ଆଜ୍ଞା ଚାଷୀ ପୁରା ମାନେ ବହୁତ ମାନେ ହଇରାଣ ହେଉଛନ୍ତି। ଆମେ ସବୁ ଭାଇମାନେ ମିଶି ଚାଷ କରୁଛୁ, କିଛି ମାନେ ସେ ତାର ଫଳାଫଳ କିଛି ମାନେ ଫାଇଦା ହେଉନି କିଛି। ପ୍ଲାଣ୍ଟ ଆସିବା ଆଗରୁ ଆଜ୍ଞା ଆମେ ବାପା ମାନେ କାକା ସବୁ ଚାଷ ଆମର ମାନେ ଜୀବିକା ଥିଲା ସେଇ 15।
ତ ଏଟାକୁ ନେଇକରି ଆପଣମାନେ କାହାରି ସହିତ, ଅଧିକାରୀମାନଙ୍କ ସହିତ କିଛି ଜିଲ୍ଲା ପ୍ରଶାସନର କଥା ହେଇଛନ୍ତି?
ଆଜ୍ଞା, ପ୍ଲାଣ୍ଟରୁ ତ ବହୁତ ଥର ଆସିଛନ୍ତି ଆଜ୍ଞା, ଆସିକି ଦେଖିକି ଯାଇଛନ୍ତି। ତାପରେ ଆର୍ଆଇ ବି ଆସିକି ଦେଖିକି ଯାଇଛନ୍ତି, କିନ୍ତୁ ତାର ମାନେ କ'ଣ କିଛି ଆମେ ଜାଣିପାରୁନୁ, କିଛି ଫଳାଫଳ କିଛି ମିଳୁନି। ଆମେ ଆସିକି ଦେଖିକି ଯାଉଛନ୍ତି, କେତେବେଳେ ପଟା ଜେରକ୍ସ ମାଗୁଛନ୍ତି, ନେଇକି ଯାଉଛନ୍ତି, ସବୁ ଦେଇକି ଯାଉଛୁ। ମାନେ ସେମାନେ କହୁଛନ୍ତି କ୍ଷତିପୂରଣ ମିଳିବ, ଏସବୁ ମିଳିବ ବୋଲି ଆମକୁ ବାରମ୍ବାର ଠକିକି ଚାଲିଛନ୍ତି।
ସେମାନଙ୍କୁ କ୍ଷତିପୂରଣ ପାଇଁ ସେମାନଙ୍କୁ ମିଳୁଛି ଖାଲି ପ୍ରତିଶ୍ରୁତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର କ୍ଷତିପୂରଣ ମିଳୁନଥିବା ଅଭିଯୋଗ ହେଉଛି। ଝାରସୁଗୁଡ଼ା ହିର୍ମା ପଞ୍ଚାୟତ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନ ଆରମ୍ଭରୁ ଉପକୂଳ ଜିଲ୍ଲାରେ ଜଳ ସମସ୍ୟା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ଅନେକ ସ୍ଥାନକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ଘରକୁ ଜଳ ଯୋଗାଣ ହୋଇପାରୁନି। ଜିଲ୍ଲାର 3ଟି ବ୍ଲକର 53ଟି ଗାଁରେ ଜଳ ସମସ୍ୟା ଉତ୍କଟ ରୂପ ନେବାକୁ ବସିଲାଣି।
କେବଳ ଉପାନ୍ତ ନୁହେଁ, ଉପକୂଳରେ ବି ଜଳ ଯନ୍ତ୍ରଣା। ଜଗତସିଂହପୁର ଜିଲ୍ଲାରେ ଖରାଦିନ ଆରମ୍ଭରୁ ପାନୀୟ ଜଳ ସମସ୍ୟା ଦେଖାଗଲାଣି। ଜିଲ୍ଲାର 8ଟି ବ୍ଲକରେ ଏହି ସମସ୍ୟା ରହିଥିବା ବେଳେ ଏରସମା, କୁଜଙ୍ଗ ଓ ବାଲିକୁଦାର 53ଟି ଗାଁରେ ଜଳକଷ୍ଟ ଅଧିକ ମାତ୍ରାରେ ଦେଖାଯାଇଛି। ଏହିସବୁ ଗାଁରେ ଖରାଦିନେ ଜଳସ୍ତର ଖସିଯିବା ସହିତ ଲୁଣା ପାଣି ଆସୁଛି। ଏଠାକାର ଲୋକେ ଖରାଦିନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ପାଇପ୍ ଲାଇନ୍ରେ ଜଳଯୋଗାଣ ବ୍ୟବସ୍ଥା ରହିଛି, ହେଲେ କିଛି ଘରକୁ ଜଳଯୋଗାଣ ହେଉଥିବା ବେଳେ ପାଇପ୍ ଖରାପ ଯୋଗୁଁ ଅନ୍ୟ ସ୍ଥାନକୁ ପାଣି ଯାଇପାରୁନଥିବା ଅଭିଯୋଗ ହୋଇଛି।
ଖରା ଦିନ ହେଲେ ବିଲକୁଲ ଆଜ୍ଞା ପାଣି ଉଠଉନାହିଁ ଏମିତିଆ। ଆଉ ପାଣି ସପ୍ଲାଇ ଆମକୁ ନାହିଁ। ଇଏ ସାଇଟା ସେ ସାଇଟା ଯୋଡ଼ାଇ ସାହି ଏଠି ଅଛି, ଏଠି 10 ଘର ଖଣ୍ଡେ ଅଛନ୍ତି, ସେଠି 15-16 ଘର ଖଣ୍ଡେ ଅଛନ୍ତି।
କର୍ତ୍ତୃପକ୍ଷଙ୍କୁ କୁହାହେଇଛି। ଅଫିସ୍ ଆମ ପାଖରେ ଆରପଟ ଅଫିସ୍ ଦେଖିଲା ବେଳକୁ ପାଣିର ବହୁତ ଅସୁବିଧା। 200-250 ଲୋକ ଏଥିରେ ଇଏ ଏଇ ସାହିରେ ଗୋଟେ ଆପଣଙ୍କର ଟାଙ୍କି ମଟର ହାଉସ୍ ପାଖରେ ଗୋଟେ ହରିଜନ ସାହି ଅଛି, ଧଡ଼ା ସାହି ଆମର ଅଛି, ସେଠି ଟ୍ୟୁବୱେଲ୍ ପାଣି ଟୋଟାଲ୍ ଚାଲୁନି ସେଠି।
ମୋ ପଞ୍ଚାୟତରେ ଯୋଡ଼ିଏ ଗ୍ରାମ ହେଡ଼କ୍ୱାର୍ଟର ପାଟଣିଗାଁ, ନକୁଳାଙ୍ଗ, ଆଂଶିକ ଉରାଳି ଛାଡ଼ିଲେ ଆଉ ବଡ଼ ଗ୍ରାମ ତରଡ଼ା ଆଉ ବିଅଁଳ ଉରାଳିରୁ ଆଂଶିକ ପାଣି ପାଇପାରୁନାହାନ୍ତି।
ଏବେ ମଧ୍ୟ ଆମ ପଞ୍ଚାୟତ ସମୁଦାୟ ପ୍ରାୟ 1200ରୁ 1500 ଖଣ୍ଡେ ଅଛନ୍ତି ହାଉସ୍ ହୋଲ୍ଡ। ସେଥିରୁ ପ୍ରାୟ 700 800 ଲୋକ ପାଉଛନ୍ତି, ଆଉ 700 ଲୋକଙ୍କର ପାଣିର ଆବଶ୍ୟକତା ଅଛି।
ଜିଲ୍ଲାର ମୋଟ 14,330ଟି ନଳକୂପ ରହିଥିବା ବେଳେ ସେଥିମଧ୍ୟରୁ ଅନେକ ଖରାପ ହୋଇପଡ଼ିଛି। ଜିଲ୍ଲାରେ 835ଟି ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି। ଏରସମା ବ୍ଲକର 18ଟି ଗାଁ, କୁଜଙ୍ଗର 23ଟି ଗାଁ ଓ ବାଲିକୁଦାର 12ଟି ଗାଁରେ ଜଳସ୍ତର କମ୍ ଥିବା ବେଳେ ଲୁଣା ପାଣିର ସମସ୍ୟା ରହିଛି। ତେଣୁ ସେହିସବୁ ଗାଁଗୁଡ଼ିକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖରାଦିନେ ଜିଲ୍ଲାରେ ପାନୀୟ ଜଳର ସମସ୍ୟା ରହିବ ନାହିଁ ବୋଲି ପ୍ରଶାସନ କହିଛି।
ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଫିଲ୍ଡ ଲେବୁଲ୍ ଅଫିସିଆଲମାନଙ୍କୁ, ବିଡ଼ିଓକୁ, ଆମର RWSS ଯେଉଁ ଅଛନ୍ତି, ତାକୁ ଇମିଡ଼ିଏଟ୍ ତାକୁ ରିପେୟାର କରିକି, ଆମର ପରଚେସ୍ କମିଟି ଅଛି, ପାର୍ଟସ୍ କିଣିବା ପାଇଁ ବି ଇନଷ୍ଟ୍ରକ୍ସନ୍ ରହିଛି ଗଭର୍ଣ୍ଣମେଣ୍ଟର, ଟ୍ୟାଙ୍କରର ବ୍ୟବସ୍ଥା ଅଛି, ତାକୁ ପାଣି, ପିଇବା ପାଣି ଯୋଗାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଆଗକୁ ଖରା ଓ ତାତି ଅଧିକ ହେବ, ତେଣୁ ତା ପୂର୍ବରୁ ପାନୀୟ ଜଳ ସମସ୍ୟା ସୁଧାରିବାକୁ ଲୋକେ ଦାବି କରିଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ଥାନ ଚିତ୍ତରଗଡ଼ରେ ଆରମ୍ଭ ହୋଇଯାଇଛି ଫୋର୍ଟ ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହୁଛି। ମହୋତ୍ସବରେ ଦେଖିବାକୁ ମିଳୁଛି ମେୱାଡ଼ିଙ୍କ ଗର୍ବ, ଗୌରବ ଏବଂ ସଂସ୍କାରର ଝଲକ। ରାଜସ୍ଥାନର ଇତିହାସ ଦର୍ଶାଉଛି ଏହି ମହୋତ୍ସବ। ସହରର ଗୋରା ବାଦଲ ଷ୍ଟାଡିୟମରେ ଧୁମଧାମରେ ଆରମ୍ଭ ହୋଇଛି ଫୋର୍ଟ ମହୋତ୍ସବ। 2 ଦିନ ଧରି ଚାଲିବ ଏହି ମହୋତ୍ସବ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସୁନ୍ଦର ଲୋକଗୀତ ଓ ସଙ୍ଗୀତ, ଶୋଭାଯାତ୍ରାରେ ସଂସ୍କୃତିର ଝଲକ, ମେୱାଡ଼ିଙ୍କ ଗର୍ବ, ଗୌରବ ଓ ସଂସ୍କାରର ଝଲକ। ଫୋର୍ଟ ମହୋତ୍ସବର ଶୁଭାରମ୍ଭ। ଏହି ମହୋତ୍ସବରେ ରହିଛି ରାଜସ୍ଥାନୀ ରଙ୍ଗ, ରାଜସ୍ଥାନ ସଂସ୍କୃତିର ଝଲକ, କାଶ୍ମୀରୀ କଳା, ହରିୟାଣାର ସଂସ୍କୃତି ବି ମନମୋହୁଛି। ପୁଣି ମିଶିଛି ପଞ୍ଜାବୀ ତଡ଼କା, କୃଷ୍ଣଙ୍କ ରାସଲୀଳା ବି ଦେଖିବାକୁ ମିଳୁଛି। ହନୁମାନ ଅଛନ୍ତି, ଜୋକର ବି, ନାରୀ ଶକ୍ତିର ପ୍ରଦର୍ଶନ ବି ହେଉଛି। ମହୋତ୍ସବରେ ସବୁକିଛି ରହିଛି ଯାହା ଆପଣ ଏକ ମେଳାରେ ଦେଖିବାକୁ ପସନ୍ଦ କରିବେ। ବିଶ୍ୱ ଐତିହ୍ୟ ଚିତ୍ତରଗଡ଼ର ଇତିହାସ ସହ ପରିଚିତ ହେବାକୁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ ଏହି ମହୋତ୍ସବକୁ।
चित्तौड़ का ये किला, गढ़ तो चित्तौड़, बाकी सब गढ़ैया, ये स्लोगन भी हर तरफ चलता है। तो इसकी वीरता, इसकी गाथा, इसके गौरव की गाथा तो पूरे विश्व में है।
ଚିତ୍ତରଗଡ଼ର ଗୋରାବାଦଲ ଷ୍ଟାଡିୟମରେ ଧୁମଧାମରେ ଆରମ୍ଭ ହୋଇଛି ଫୋର୍ଟ ମହୋତ୍ସବ, ଯେଉଁଠି ମେୱାଡ଼ିଙ୍କ ଗର୍ବ, ଗୌରବ ଓ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି।
चित्तौड़गढ़ के बिना राजस्थान का इतिहास नहीं लिखा जा सकता। चित्तौड़गढ़ का एक महत्वपूर्ण स्थान है। इस चित्तौड़ नगरी में इस फोर्ट फेस्टिवल का आयोजन होना हमारे सबके लिए गौरव का विषय है।
ମହୋତ୍ସବରେ ଗୁଡ଼ିଉଡ଼ା କାର୍ଯ୍ୟକ୍ରମ ସାଙ୍ଗକୁ ଓଟ, ଘୋଡ଼ା ଓ ହାତୀଙ୍କ ପ୍ରଦର୍ଶନୀ ସହ ଦୀପଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। Bureau report, news 18 Odia.
England ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଶୋଚନୀୟ ପରାଜୟ ବରଣ କରିଥିବା ଭାରତୀୟ କ୍ରିକେଟ ଦଳ ଆଜି ଖେଳାଯିବାକୁ ଥିବା ଦ୍ୱିତୀୟ ମୁକାବିଲାକୁ ଜିତି ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ଅଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। 5 ଟିକିଆ ଶୃଙ୍ଖଳାରେ ଇଂଲଣ୍ଡ ପ୍ରଥମ ମ୍ୟାଚ୍କୁ 8 ୱିକେଟ୍ରେ ଜିତି 1-0 ଆଗୁଆ ଅଛି। 3 ମାସ ପରେ ଧଳା ବଲ୍ କ୍ରିକେଟ ଖେଳିଥିବା ଭାରତ ଏହି ମ୍ୟାଚ୍ରେ ଦୟନୀୟ ବ୍ୟାଟିଂ କରିଥିଲା। ମଧ୍ୟକ୍ରମରେ ଶ୍ରେୟସ ଆୟରଙ୍କ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ପାଇଁ 100 ରନ୍ ଟପି ପାରିଥିଲା। ଇଂଲଣ୍ଡର ଦ୍ରୁତ ବୋଲର ହିଁ ଭାରତର ଘୋର ବିପର୍ଯ୍ୟୟ ଘଟାଇଥିଲେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।